ମଇଦାନରେ ଇଶାନଙ୍କ ସହ କୋହଲିଙ୍କ ଭାଙ୍ଗଡ଼ା, ଭାଇରାଲ ହେଉଛି ଭିଡିଓ। ତେବେ ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ନାଚିଲେ ବିରାଟ କୋହଲି। ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କ ଦ୍ୱିଶତକ ମାରିବା ଖୁସିରେ ସେ ମଇଦାନରେ ଭାଙ୍ଗଡ଼ା କରିଥିବାର ଦେଖାଯାଇଛି। ପରେ ଇଶାନ ମଧ୍ୟ ତାଙ୍କ ସହ ମିଶି ଖୁସି ମନାଇଛନ୍ତି। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ କହି ରଖୁଛୁ, ମ୍ୟାଚ୍ରେ ଇଶାନ 131 ବଲ୍ରେ 210 ରନ୍ର ଇନିଂସ ମାରିଥିଲେ। ଏଥିରେ 24ଟି ଚୌକା ଓ 10ଟି ଛକା ରହିଥିଲା। ଏହି ଦ୍ୱିଶତୀୟ ଇନିଂସ ପରେ ଇଶାନ ଏପରି କାରନାମା କରିଥିବା ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ପାଲଟିଛନ୍ତି। ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ରୋହିତ ଶର୍ମା ପ୍ରମୁଖ ଏହି ଉପଲବ୍ଧି ହାସଲ କରିଛନ୍ତି। ରୋହିତ ତାଙ୍କ କ୍ୟାରିୟରରେ ତିନିଥର ଦ୍ୱିଶତକ ମାରିଛନ୍ତି। ତାଙ୍କର ଶ୍ରେଷ୍ଠ ସ୍କୋର ହେଉଛି 264। ତେବେ ଆପଣମାନେ ବାଂଲାଦେଶ ବିପକ୍ଷ ଏହି ତୃତୀୟ ଦିନିକିଆ ମ୍ୟାଚ୍ଟିକୁ ଉପଭୋଗ କରିଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।